ଦ୍ୱାରଶୁଣି ଘାଟିରେ ଘଟିଛି ଦୁର୍ଘଟଣା। ବ୍ରେକ୍ ଫେଲ୍ ଯୋଗୁଁ ଭାରସାମ୍ୟ ହରାଇ ଘାଟି ତଳକୁ ଖସିପଡ଼ିଛି ଏକ ପିଆଜ ବୋଝେଇ ଟ୍ରକ୍। ତେବେ ପୂର୍ବରୁ ମଧ୍ୟ ଏହି ଦ୍ୱାରଶୁଣି ଘାଟିରେ ଅନେକ ଥର ଦୁର୍ଘଟଣା ଘଟି ବହୁ ଲୋକଙ୍କ ଜୀବନ ଯାଇଛି। ପୁଣି ଆଜି ନାସିକାରୁ ପଶ୍ଚିମବଙ୍ଗକୁ ଏକ ଟ୍ରକରେ ପିଆଜ ବୋଝେଇ ହୋଇଯାଉଥିବା ସମୟରେ ମୟୁରଭଞ୍ଜ ଜିଲ୍ଲାର ଏହି ଦ୍ୱାରଶୁଣି ଘାଟିରେ ଟ୍ରକଟି ବ୍ରେକ୍ ଫେଲ୍ ହେବା ଯୋଗୁଁ ଘାଟି ତଳକୁ ଖସି ପଡ଼ିଥିଲା। ତେବେ ଦୁର୍ଘଟଣାରେ ଡ୍ରାଇଭର ସୁସ୍ଥ ରହିଥିବା ବେଳେ ଟ୍ରକର ହେଲ୍ପର କିନ୍ତୁ ସାମାନ୍ୟ ଆହତ ହୋଇ ବାଙ୍ଗରିପୋଷି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେପଟେ ଖବର ପାଇ ଘଟଣାସ୍ଥଳରେ ବାଙ୍ଗରିପୋଷି ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
क्या हुआ, कुछ नहीं, वो ब्रेक फेल हो गया था।
कहाँ पे?
आगे घाटी के ऊपर।
घाटी के ऊपर। कितना दूर आया ब्रेक फेल में?
लगभग हाफ किलोमीटर नहीं होगा, हाफ किलोमीटर से कम ही होगा।
गाड़ी कंट्रोल नहीं हुआ फिर भी गियर में? कितने लोग थे?
दो आदमी।
दो आदमी। आप गाड़ी चला रहे थे?
नहीं, ड्राइवर था।
ड्राइवर था। गाड़ी कौन चला रहा था?
गाड़ी ड्राइवर चला रहा था।
तुम ड्राइवर है कि खलासी?
खलासी।
ड्राइवर का कुछ नहीं हुआ है?
नहीं।
उसका कुछ नहीं।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।